ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ଭ୍ଲଗ୍ର ଗୋଟେ ନୂଆ ଭ୍ଲଗ୍କେ। ଆଉ ଆଜକା ହଉଛେ ମଙ୍ଗଳବାର ଆଉ ଟାଇମ୍ ହେଲାନ ଏଇଟା 7 ବଜବା 15 ମିନିଟ୍। ଆଉ ମୁଇଁ ଏଇଟା ଛାତ ଉପରକେ ଟିକେ ଖରା ଲାଗିର ଆସିଲି କହନ୍, ତାପରେ ଗାଧବି ହେଲେ ମୁଇଁ ମୁଣ୍ଡଟା ଗାଧବାର ଆଗରୁ କୁରି ପକାସି, କାରଣ ଚୁଟି ଚୁଟା ଝଡ଼ସି କିନି ବେଲେ ହେଥିଲାଗି ମୁଇଁ ଘର ଭିତରେ କେବେ ମୁଣ୍ଡ ନି କୁରେ, ବାହାରେ କୁର୍ସି। ସେନେ ତ ବଢ଼ିଆ ଦୁଆରେ କୁରୁଥିଲି ବେଲେ ଏନେକେ ବାହାରେ ତ ନି ହୁଏ ମଝା ଖୁଲି ବେଲେ ହେଥିଲାଗି ମୁଇଁ ଉପରକେ ପଲେଇ ଆଏସି। ସବୁଦିନ ଆଏସି କହନ୍ ଗାଧବାର ଆଗରୁ ମୁଡ଼ କୁରିକେ ଯେ। ବେଲେ ଏଇଟା ଆଇଛେଁ, ଦେଖୁନ୍ ପନିଆଟା ବି ମୁଡ଼େ ଦେଇ ଦେଇଛେଁ, ହାତେ ଧରିଛେଁ ଗ୍ରୀନ୍ ଟି। ଆଉ ଆଜକା ତ ସକାଲୁ 4 ବଜୁ ଆଜ୍ଞା ମୁଇଁ ଦୁଇ ଜଣ ଉଠଲୁ, କାଜେ ଆଜ୍ଞା 5:30 6 ବଜକେ ଗଲେ, ସେ ଯାଇଛନ୍ ଗୋପାଳପୁର MCL। ବେଲେ ତାଙ୍କର୍ ଲାଗି ନାସ୍ତା ପତର ଦେଇଦେଲି। ତାପରେ ଘରର ସବୁ କାମ ଧନ୍ଦା ସାରିକିନା ଟିକେ ଫେର୍ ବସଲି। ସେନୁ ଫିର୍ ଇଟା ମୋର୍ ମା ଆଜକା ଲାଇନ୍ ଯିବା ବେଲେ ଆଜି ଘରେ କେହି ନି, ମୁଇଁ ଆଉ ବାବୁ ଖାଲି କହୁନ୍। ବେଲେ ଦେଖୁଁ ଯେନ୍ଟା ହେବା ଟିକେ ରନ୍ଧାବଢ଼ା କର୍ମା, ଦେଖମା ଚିନ୍ତା କର୍ମା ଆଗ୍କେ କାଣା କରବି ଯେ। ଫାଷ୍ଟ ମୁଇଁ ଗରମ ଗରମ ଗ୍ରୀନ୍ ଟିର ମଜା ନେସି ଆଉ ବାହାର ଟିକେ ବଢ଼ିଆ ପବନର ମସ୍ତ ଇଏ କର୍ସି। ପବନ ମାନେ ଏତେ ଥଣ୍ଡା ନି ଲାଗ୍ବାର୍, ବାକି ଟିକେ ସକାଲର ଖରା ଟିକେ ତାପଲେ କିନି ଭଲ୍ ଲାଗ୍ସି, ସେଥିର୍ଲାଗି ପଲେଇ ଆଇଥିଲି। ଦେଖ୍ସି ଗାଧେଇ ସାର୍ସି ଆଉ ତାର୍ପରେ ମୁଇଁ ଫିର୍ ଉପରକେ ଆଇବି। ଆଉ ଆପଣମାନକେ ମୁଇଁ ଆଗରୁ ଦେଖେଇଥିଲି ସେ ରାମ ମନ୍ଦିର ବାହାରେ ଟିକେ ଶାଗ୍, ଆଉ ଦେଖୁନ୍ କେତେ କେତେ ବଢ଼ଲାନ ସେ ଶାଗ୍, ଦେଖଉଛେଁ ଆପଣମାନକେ, ଦେଖୁନ୍। ଶାଗ୍ ବୁନିଛନ୍, ଏତ୍କି ଏତ୍କି ବଢ଼ିଗଲାନ। ଆଉ ମୋର୍ ବି କିନି ଫୁଲ୍ ଗଛ୍ ମାନକେ କଢ଼ ହେଲାନ, ମତେ ବହୁତ ଖୁସି ଲାଗୁଛେ କଢ଼ ହେଲା ଯେ। ଦେଖଉଛେ ଆପଣମାନକେ, ଦେଖୁନ୍ ଏଇଟା ମନ୍ଦାର ଫୁଲର କଢ଼, ଇଦି ଗେଣ୍ଡୁ ଫୁଲର କଢ଼, ଆଉ ଏଇ ସେପ୍ତି ଫୁଲଟା ତ ଆଗରୁ ଫୁଟିଛେ। ଆଉ ଦେଖୁନ୍ ସେପ୍ତି ଫୁଲର ବି କଢ଼। ଠିକ୍ ଅଛି ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ, ଫିର୍ ଆଗକେ କାଣା କାଣା ହେବା ଆପଣମାନକେ ସିଓର ଦେଖାବି। ଠିକ୍ ଅଛି ଫ୍ରେଣ୍ଡ। ଦେଖୁନ୍ ଏଇଟା ମୁଇଁ ଗାଧି ବୁଡ଼ିକିନା ରେଡ଼ି ହେଇଗଲିନ। ଆଉ ଏଖେନ୍ ଏଇଟା ଆମର୍ ହେଇଗଲାନ 5-6 ଦିନ ପୂଜା ପାଠ ନି କରବାର୍, କାଞ୍ଜେ ମୋର୍ କକା ଶ୍ୱଶୁରର ଗୋଟେ ଟୁକେଲ୍ ଛୁଆଟେ ହେଇଛେ, ହେଲେ ହେଥିଲାଗି ଆମେ ନି କରବାର୍, ଛୁତକିଆ ହେଇଛୁଁ କହୁନ୍। 6 ଦିନିଆ କରବେ କି 12 ଦିନିଆ କରବେ, ତାର୍ ପରେ ଯାଇକିନା ପୂଜା ପାଠ ହେବା କହୁନ୍। ବୋଲେ ସେଥିଲାଗି ବୋଲି ଗଧା ବୁଡ଼ା ସରିଗଲା, ପୂଜା ପାଠ ନି ନ ଯେ ପୁରା ଫୁର୍ସତ। ଆଉ ପୂଜା ନି କଲେ ଟିକେ ଭଲ୍ ବି ଲାଗେନି, କିନ୍ତୁ କାଁ କର୍ମା, ସବୁ ତ ଇଏ କଲା। ଆଉ ଏଇଟା ଦେଖୁନ୍ ମୁଇଁ ଗାଧି ବୁଡ଼ି ସାରିଲି, ତାରପରେ ଏଇଟା ମୁଇଁ ନାସ୍ତା କରିକି ଆଜି ବସି ଯାଇଛେ। ଆଉ ନାସ୍ତା ଥି ମୁଇଁ କାଲି ଆପଣମାନକେ ଯେନ୍ ଦେଖେଇଥିଲି କୁସେର ରସର ଯେନ୍ ପିଠା, ଖିଡ଼େଇ କହେସନ୍ ଆମର୍ ସୁନ୍ଦରଗଡ଼ି ଭାଷା ଥି, ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ ପ୍ଲିଜ୍ କମେଣ୍ଟ କରିକିନା କହିବେ, ଆଉ ଖାଇଛନ୍ କି ନିଜେ ବତାବେ। ଆଉ ଯଦି ନି ଖାଇ ବେଲେ କୁସେର ରସ ମିଲୁଛେ ବେଲେ ଏନ୍ତା କାହେ ବନେଇକିନା ଖାଇ ଦେଖିବେ। ଚାଲୁନ୍ ମୁଇଁ ଖାଇ ସାରସି, ତାରପରେ ରନ୍ଧା ବଢ଼ା କେତେ ଦେଖାବି, ଦେଖ୍ସି କାଣା ହଉଛେ ଯେ ଦେଖାବି ଆପଣମାନକେ। କିଛି ତ ଭିଡ଼ିଓ ନିନ, ସେଥିର୍ଲାଗି ବୋଲିକିରି ମୁଇଁ ଇଟା ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ ଚନା ଦାଇଲ ପକଡ଼ି ତରକାରୀ। ହେଇଟା ନ କହନ୍ ବେସନକେ ଯେନ୍ତା ପକଡ଼ି ବନେଇକିରି ରାନ୍ଧସନ୍ ହେନ୍ତା ଟାଇପ୍ର ନଏ, କିନ୍ତୁ ମୁଇଁ ଇଟାକେ ବତରେଇ ଦେଇଥିଲି ଟିକେ, ଆଉ ଏଥି ଲେସୁନ୍, ଅଦା ଆଉ କଞ୍ଚା ମିର୍ଚା ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେବି। ତାର୍ ପରେ କିନି ମୁଇଁ ଇଟାକେ କେନ୍ତା ବନଉଛେଁ ଯେ ଦେଖୁନ୍ ଆପଣମାନେ। ଆଉ ଏଇଟା ଦେଖୁନ୍ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲିନ। ଆଉ ଆଗରୁ ବି କହିଲିନ ଆଜକା ମା ନିନ, ଆଜ୍ଞା ବି ନିନ, କିନ୍ତୁ ଆଜ୍ଞା ଖାଇଲା ଟାଇମ୍ ଥି ପଲେଇ ଆଏସନ୍। ଆଉ ସେ କିନି ପକଡ଼ି ତରକାରୀକେ ଟିକେ ଏଇଟା ପସନ୍ଦ ନି କରନ୍ତି। ଇଟା କିନି ଟିକେ ଦର ଦର ଛୁପା ଥିଲା ଆଉ ପୁରା ମାନେ ପାଲିସ୍ କରିକିରି ନି ବାଟି କହନ୍। ଆଉ ଏଥି ମୁଇଁ ଦେଖୁନ୍ ପିଆଜ ଦେଇଦେଲି, ଆଉ ଦେଇଦେବି ଏଥି ନୁନ୍ ଆଉ ଧନିଆ ପତ୍ର ବି ଦେସି, କିନ୍ତୁ ହେଟା ଭିଡ଼ିଓ ନି କରିନ କହନ୍। ଆଉ ସବୁ ମିଶେଇକିରି ଇଟାକେ ମୁଇଁ ଏଖେନ୍ ଛାନିଦେଲେ ବି ହେସି, କିନ୍ତୁ ଛାନଲେ ତ ବହୁତ ତେଲ୍ ଲାଗ୍ସି, ବେଲେ ହେଥିଲାଗି ବୋଲିକିରି ନି ମୁଇଁ ଇଟାକେ ନି ଛାନେ, ତାୱା ଥି ଛୋଟ ଛୋଟ କରିକିନା ଉଲ୍ଟେଇ ଦେବି। ଆଉ ତେଲ୍ର କଥା ନି କହୁନ୍ ଫ୍ରେଣ୍ଡସ୍, ମୋର୍ ତ ଇ ମାସେ କିନି ପୁରା 5 ପ୍ୟାକେଟ୍ ତେଲ୍ ସରିଲାନ, ମାନେ ଆଜକା ଖୁଲିଛେଁ ଗୋଟେ ପ୍ୟାକେଟ୍ କହୁନ୍। ବୋଇଲେ ଇଟା ସୋର୍ଷ ତେଲ୍ ଟିକେ ଥିଲା, ସୋର୍ଷ ତେଲ୍ ଥି ଭାଜି ଦେସି କହିଲି, ଆଉ ଇଟା ମୁଇଁ ସୋର୍ଷ ତେଲ୍ ଥି ବନଉଛେଁ। ଆଉ ଆଜ୍ କିନି ଖାନା ପିନା ବେଶୀ ନି ବନେଇ, ଇ ପକଡ଼ି ଆଲୁର ତରକାରୀ କରଲି ଆଉ ହେଇଗଲା। ବାବୁ ଲାଗି ଦାଏଲ୍ ଥିଲା, ଖଟା ଥିଲା, ହେତ୍କି ଥି ହେଇଗଲା କହୁନ୍। ଆଉ ଦିନେ ଲେଖା ଯେ ଚାରିଟା ପାଞ୍ଚଟା କରି ରାନ୍ଧୁଥିବେ ଯେ ଆଉ ସେ ରାନ୍ଧବାର୍ ଆଉ ସରେନି। ଆଉ ଇଟା ଦେଖୁନ୍, ଏଖେନ୍ ଇଟାକେ ମୁଇଁ ଛୋଟ୍ ଛୋଟ୍ ପକଡ଼ି ବି ନୁହେଁ କି ବରା ବି ନୁହେଁ କି ପିଠା ବି ନୁହେଁ କହୁନ୍, ଯେନ୍ଟା ଭାବୁଛନ୍ ହେଇଟା ହେନ୍ତା କରିକିରି ରାନ୍ଧି ଦଉଛେଁ। କାଁ କରିବି, କିଛି ଆଉ ତ ନିନ ମୋର୍ ପାଖେ ଭିଡ଼ିଓ ସେୟାର କର୍ବାର୍ ଲାଗି, ବେଲେ ହେଥିର୍ଲାଗି ମୁଇଁ ଯେନ୍ଟା କରୁଛେଁ ହେଟା ଆପଣମାନକେ ଦେଖଉଛେଁ। ଆଉ ଦେଖୁନ୍, ଇଟାକେ ମୁଇଁ ଏନ୍ତା କରିକିରି ଫ୍ରାଏ କରିଦେବି କହୁନ୍, ଦୁଇ ଦୁଇ ଥର ଉଲ୍ଟେଇ ଦେବି। କିନ୍ତୁ ମୁଇଁ କିନି ଇଟା ଯେତ୍କିଟା ତରକାରୀ ରାନ୍ଧଲି କିନି, ତାର୍ନୁ ବେଶୀ ତ ମୁଇଁ ହେନ୍ତା ଶୁଖା ଖାଇଦେଲି, ଭଲ୍ ଲାଗ୍ସି ହେନ୍ତା ଖାଇଲେ। ଆଉ ମାନେ ରଖିଦେଲି କହୁନ୍, ଆଉ ତରକାରୀ ଥି ଅଧା ଦେଇଦେଲି ଆଉ ରଖିଦେଲି, ଆଉ ଟିକେ ମୁଇଁ 4 ବଜେ ଖାଇଲି। ଆଉ ଏଇଟା ଦେଖୁନ୍, ଉଲ୍ଟେଇ ଦେଲି, କେତେ ସୁନ୍ଦର ହେଇଗଲା ଚନା ଦାଏଲ୍ର ପକଡ଼ି ତରକାରୀ। ବେସନ୍କେ ବି ଏନ୍ତା ଗୁଲିକିରି କର୍ଲେ ହେସି, କିନ୍ତୁ ମୁଇଁ କହିଲି ବେସନ୍କେ କେତେ ଗୁଲିକିରି କର୍ବି, ଇ ଚନା ଦାଏଲ୍ ଥି ଟିକେ କର୍ସି କହିଲି। ଆଉ ଏଇଟା ମୁଇଁ ଚନା ଦାଏଲ୍ ଥି କରିଛେଁ କହୁନ୍। ଟାଇମ୍ ଥିଲେ ଏନ୍ତା ସବୁ ବାର ଭପ୍ସ କରୁଥିସି ମୁଇଁ ମୋର୍ ମନେ ମନ୍, ଆଉ ମୋର୍ ମୁଡ଼୍ ଠିକ୍ ଥିଲେ, ମାନେ ମତେ ରାନ୍ଧି ବାଢ଼ି କାଜେ ମତେ ମନ୍ ଲାଗୁଥିଲେ ମୁଇଁ ମୋର୍ ଇଟା ମୁଇଁ ଏନ୍ତା ଧନ୍ଦା ଚଲେଇଥିସି। ଆଉ ମନ୍ ନି ଲାଗୁଥିଲେ କିନି ଯେତେ ଜିନିଷ୍ ଥିଲେ ବି ମୁଇଁ ନି ପାରେ ରାନ୍ଧି କହିଲେ ନି ପାରେ। ହେନ୍ତା ମୋର୍ଟା ମୋର୍ ମୁଡ଼୍କେ ନେଇକିନା ମୋର୍ ରନ୍ଧା ବଢ଼ା, ହେଟା ମୁଇଁ ଆପଣମାନକେ କହିଦେଲି କହୁନ୍। ଆଉ ଦେଖୁନ୍, ଫେର୍ ଇଟାକେ ମୁଇଁ ଉଲ୍ଟେଇ ଦେଲିନ। ଆଉ ଏଖେନ୍ ତ କାହିଁ ଯିବାର୍ ଆଏବାର୍ ନିନ, ସଡ଼ନ୍ ତ ପ୍ରୋଗ୍ରାମ୍ ହେଇଯିସି। ଦେଖୁନ୍, କେନ୍ତି ଗଲେ ଆଇଲେ ମୁଇଁ ଭିଡ଼ିଓ କରବି ପକ୍କା, ଆଉ ଆପଣମାନଙ୍କର୍ ସାଙ୍ଗେ ସେୟାର କରବି। ଏଖେନ୍ ଖାଲି ଘରର୍ ଭିଡ଼ିଓ ନ ମୁଇଁ ସେୟାର କରୁଛେଁ। ଆଉ ମୁଇଁ ତ ନୀତିଦିନିଆ ଯେନ୍ଟା କରୁଛେଁ, ସେଟା ହିଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରବାର୍ ଲାଗି ଚେଷ୍ଟା କରୁଛେଁ କହୁନ୍। ଆଗରୁ ବି ତ ମୁଇଁ କହିଛେଁ ଆପଣମାନକେ ଯେ ମୋର୍ ତ ଦେହେ ମତେ ସାଥ୍ ନି ଦିଏ, ହେଥିର୍ଲାଗି ମୁଇଁ ଟିକେ ପଛକେ ଘୁଚି ଯିସି। ବାକି ଚଲେଇଛେଁ ମୋର୍ ଗାଡ଼ିକେ କହୁନ୍। ଆଉ ଦେଖୁନ୍, ଆଉ ଯେନ୍ ଅଗଲି ଥିଲାଟା, ଇଟାକେ ବି ମୁଇଁ ଏନ୍ତା ଫ୍ରାଏ କରିଦେବି। ଆଉ ମୋର୍ ଇ ତାୱାଟା କିନି ପୁରା ତାର୍ କାଁ କହିବି କି ଧଜିଆ ଉଡ଼ିଗଲାନ, ଫିର୍ ବି ଇଟାକେ ମୁଇଁ ନି ଫିକ୍ବାର୍, ଇଥିନ ବନଉଛେଁ, ଭଲ୍ ହେସି କିନି ବେଲେ କରୁଛେଁ। ତାର୍ପରେ ଦେଖୁନ୍, ଇଟା ମୁଇଁ କଢ଼େଇ ଥିକେ ତରକାରୀକେ କର୍ସି କହେଲି। ଇଥି ଟିକେ କର୍ଲେ କିନି ମତେ ଟିକେ ମସଲାଟା ଟିକେ କଷି ନି ହେଲା ବାଗିର୍ ଲାଗ୍ସି ବେଲେ ମୁଇଁ ହେଥି ଟିକେ ନି କରି କହୁନ୍। ଆଉ ମୁଇଁ କଢ଼େଇଥି ଇଟା ସୋର୍ଷ ତେଲ୍ ଦେଇଦେଲି, ତାର୍ପରେ ଦେଇଦେଲି ଜିରା, ହିଙ୍ଗ ଆଉ ପିଆଜ୍। ଆଉ ତରକାରୀ ପତର୍ ଥି ହିଙ୍ଗ ହୁଙ୍ଗା ଟିକେ ଦେଲେ କିନି ବେଶୀ ଭଲ୍ ଲାଗ୍ସି, ହେଥିର୍ଲାଗି ଦେଇଦେଲି। ଆଉ ଦେଖୁନ୍, ମୁଇଁ ଏତ୍କି ଭୁଲେଶ୍ୱରୀ ଯେ ଗରମ ମସଲାକେ ଆଗେ ଦେବାର୍ କଥା, ପିଆଜ୍ ପୁଜି ଦେଇଦେଲି, ତାର୍ପରେ ଏଟା ଗରମ ମସଲାକେ ଦେଲି। ହେଇନଥିବା ଜିନିଷ୍ଟା କିନ୍ତୁ ମୁଇଁ ଭୁଲି ଯିସି କହୁନ୍, ତେନ୍ତା। ତାର୍ପରେ ଏଇଟାକେ ଟିକେ ଲାଲ୍ କରି ଭାଜିଦେମା। ସେନୁ ଯେନ୍ତା ମୁଇଁ ଦେସି ମିର୍ଚା ପାଉଡ଼ର, ହଲ୍ଦି ପାଉଡ଼ର, କଲର୍ ଆଏବା କହିକିନା, ଆଉ ନୁନ୍। ଇଟା ତ ମୋର୍ ଯେନ୍ ତରକାରୀ କଲେ ବି ମୋର୍ ଏଇ ପ୍ରୋସେସ୍ରେ ରାନ୍ଧବାର୍ଟା। ଆଉ ଦେଇଦେଲି, ଆଉ ଏଇଟାକେ ଟିକେ ଏଖେନ୍ ଘାଣ୍ଟି ଦେଲି। ଇଥିନ କଲର୍ ପଲେଇ ଆଏସି, ନା କଲର୍ ମିର୍ଚା ଲାଗ୍ସି ନା ମତେ ଅଲଗା କିଛି ଜିନିଷ୍ ଲାଗ୍ସି। ମୋର୍ ଏଇଥି ହିଁ ଏନ୍ତା ରାନ୍ଧି ପକାସି। ଆଉ ଏଇଟା ଦେଖୁନ୍, ଅଦା, ଲେସୁନ୍ ଆଉ ପିଆଜ୍, କଞ୍ଚା ମିର୍ଚାର ପେଷ୍ଟ। ଆପଣମାନକେ ତ ଆଗରୁ ବି କହିଛେଁ, ମୁଇଁ ଏନ୍ତା ରଖିଥିସି 2 ଦିନର୍ 3 ଦିନର୍ ଲାଗି, ମାନେ ବେଶୀ ବେଶୀ ଦିନ ନି ରଖେଁ, ହପ୍ତା ହପ୍ତା ନି ରଖେଁ, 3 ଦିନ ଅଏଦ୍ ହେଲେ 4 ଦିନ। ଆଉ ତୁନ୍ ଶାଗ୍ ରାତି ତ ତେଲ୍ ଟିକେ ନି ଲାଗଲେ ଭଲ୍ ନି ଲାଗେ କହୁନ୍। ସେ ଛୁଆ ବି ଚଟପଟା ଖାଏସି, ତାର୍ ବାପା ବି ଚଟପଟା ଖାଏସନ୍, ମୁଇଁ ବି ଖାଏସି କହୁନ୍। ବୋଲେ ହେଥିର୍ଲାଗି ବୋଲିକିରି ମୋର୍ ତେଲ୍ଟା ଘିର୍ ଘିର୍ ସରିଯାଉଛେ। ତାର୍ପରେ ଦେଇଦେଲି ଦେଖୁନ୍ ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଆଉ ମିଟ୍ ମସଲା ଟିକେ ଦେଇଦେଲି। ଆଉ ଏଟାକେ ଟିକେ ଏଖେନ୍ ମିଶେଇଦେଲି। ଆଉ ସଭେ ତ ଏନ୍ତା ଚଟପଟା ଖାଇକା ଯେ ପହଞ୍ଚିଛନ୍। ଆଉ ଦିନ ବେଲା କିନି ମାନେ କେନ୍ ଦିନ ହେଲେ ଗୁଟେ ଆଉ କେନ୍ ଦିନ ହେଲେ କିନି ତିନିଟା ଚାରିଟା ବି ଆଇଟମ୍ ହେଇଯିସି। ବେଲେ ହେଥିର୍ଲାଗି ତେଲ୍ଟା ବୁଆ ବଚବା କେଁ କହୁନ୍ ତ। ଆଉ ଯେତ୍କି ରେଟ୍ ବଢ଼ୁଛେ ହେତ୍କି ତ ଘିନିକିରି ଖାଉଛୁଁ କହୁନ୍। ତାର୍ପରେ ଦେଇଦେଲି କସ୍ତୁରୀ ମେଥି।
ଆଉ ଫେର୍ ଇଟାକେ ମିଶେଇ ଦେଇକିରି ତାର୍ ପରେ ଦେଇଦେମା ଏଖେନ୍ ଟମାଟର, ପାତଲଘଣ୍ଟା। ଆଉ ଏଖେନ୍ ତ ପାତଲଘଣ୍ଟା ପୁରା ଶସ୍ତା ହେଇଛେ, 10 ଟଙ୍କା ଲେଖା କିଲୋ। ଆପଣମାନଙ୍କର ଆଡ଼େ କେତେ ଲେଖା ଅଛି ଯେ କିଏ ଜାଣିଛେ। ଆଉ ଦେଖିବେ ତ, ପାତଲଘଣ୍ଟା 60 ଟଙ୍କା, 70 ଟଙ୍କା କିଲୋ ଥିସି ବେଲେ କିନି ଘରେ ଜଲ୍ଦି ଜଲ୍ଦି ସରିଯିସି। ଆଉ ଇ 10 ଟଙ୍କା, 5 ଟଙ୍କା ହେଇଥିସି କିନି ବେଲେ କିନି ଜଲ୍ଦି ସରେନି। ବେଲେ 2 କିଲୋ ଆନିଛୁଁ ଯେ ସରବାର୍ନି ସେ ପାତଲଘଣ୍ଟାଟା। ବେଲେ ହେଟା ମୁଇଁ ଆଜ୍ଞାକେ କହୁଛେନ ଏନ୍ତା ଏନ୍ତା କହିକିରି, ବେଲେ ଏଖେନ୍ କାନ ବେଶୀ ବେଶୀ ସାର୍ ତ କହିକିରି କହୁଛନ୍। କାଁ କର୍ମା, ନି ତ ସରବାର୍। ଆଉ ସେନୁ ଫେର୍ ଟିକେ ମିଶେଇଦେମା। ଆଉ ଏଖେନ୍ ନ ମୁଇଁ ଭଏସ୍ ଓଭର୍ ଦଉଛେଁ ଆଉ ଏଖେନ୍ ନ ସେୟାର କରବି, କାଁଜେ ଆଜ୍ ଟିକେ ମୋତେ ହଡ଼ବଡ଼ି ହେଇଗଲା। ଯେତେ ଜଲ୍ଦି କାମ ଉସରାବି କହିଲେ ବି କିନି ମୋର୍ କାମଟା ଉସରେନି ଜଲ୍ଦି କହନ୍। ଆଉ ଇଟା ବଜିଛେ ଅଢ଼େଇ ବଜେ ଇଟା ମୁଇଁ ଦଉଛେଁ ଭଏସ୍ ଓଭର୍। ଭଏସ୍ ଓଭର୍ ଦେଲା ପରେ ସାଙ୍ଗେ ସାଙ୍ଗେ ସେୟାର କରବି। ଆଉ ଇଟା ଆଲୁ ସିଝେଇ ଦେଇଥିଲି, ତାରପରେ ଦେଇଦେଲି ଆଲୁ। ଟିକେ ଏଟାକେ ଘାଣ୍ଟି ଦେମା। ଦେଖୁନ୍, ଏନ୍ତା ଉତରେ ଦେଲେ ବି ଆଲୁ କଷାଟା ବଢ଼ିଆ ଲାଗ୍ବା ନା, ମସ୍ତ ଲାଗ୍ବା। ଠିକ୍ ଅଛେ ଫ୍ରେଣ୍ଡସ୍, ଦେଖୁନ୍। ଆଉ ଆପଣମାନେ ତ ରାନ୍ଧିଥିବେ ଏନ୍ତା, କିନ୍ତୁ ମୁଇଁ ରାନ୍ଧୁଛେଁ ଯେ ଟିକେ ଦେଖେଇ ଦେଇଛେଁ। ମନ୍ ଲାଗ୍ବା ବେଲେ ଘାଏ ରାନ୍ଧିକିରି ଖାଇ ଦେଖିବେ। ପୁରା ଏଇଟା ବାଉରିଟେ କହୁଥିବେ ମୋତେ, ମୁଇଁ ଏନ୍ତା ଏ, କାଁ କରବେ କହୁଁ। ସେନୁ ପାଏନ୍ ଟିକେ ଦେଇଦେଲି, ଘାଣ୍ଟି ଦେଲି। ଇଟାକେ ଆଲୁ ଝୋଲ୍ କରିବି, ଉତରେ ଦେଲେ ହେତା ଯେ କାଁ କରବ, ମୁଇଁ ତ ପକଡ଼ି ବନେଇଛେଁ, ଦେବି କହିକିରି ଦେଇଦେମା ଟିକେ। ଆଉ ଫେର୍ ଟିକେ ଢାପିଦେଲି। ଇଟା କିନି ବଲକି ଯିବା ବେଲେ ମୁଇଁ ଫେର୍ ଇଟାକେ ଏଥିକେ ସେ ଚନା ଦାଏଲ୍ ପକଡ଼ିକେ ଦେଇଦେବି। ଆଉ ସେ ପକଡ଼ିକେ କିନି ମୁଇଁ କାଁ କଲି ଜାନିଛନ୍? ହେନ୍ତା ଯେନ୍ ବଡ଼୍ ବଡ଼୍ ପିଠା ଟାଇପ୍ର ଯେନ୍ କରିଥିଲି ବରା ବାଗିର୍, ହେଟାକେ କିନି ଦେଇ ଦେଇଥିଲେ ପୁରା ସାଙ୍ଗେ ସାଙ୍ଗେ କିନି ଘିଚି ଦେଇଥିତା ଝୋଲ୍କେ। ବେଲେ ମୁଇଁ କାଁ କଲି, ହେଟାକେ ଦୁଇ ଖଣ୍ଡ ଦୁଇ ଖଣ୍ଡ କରିକିରି କିନି ଖଣ୍ଡିଦେଲି ଆଉ ମୁଇଁ ପକେଇଦେଲି ତରକାରୀ ଥି। ଦେଖୁନ୍, ମୋର୍ ତରକାରୀର ସ୍ମେଲ୍ ତ ଏତ୍କି ବଢ଼ିଆ ଆଉଛେ ଯେ ନି କହୁନ୍। ଆଉ ମୁଇଁ କିନି ଏଥର ଭାତ୍ କମ୍ ଖାଉଛେଁ ଆଉ ସବଜି ପତର୍କେ ବେଶୀ ଖାଉଛେଁ। କାଁଜେ ଯେ କିଜାନେ, ପୁରା ଭାତ୍ କିନି ପୁରା ଟିକିଏ ବାଗିର୍ ଖାଉଛେଁ। ମତେ ଏଥର ଆଉ ଖାଇ ପିଇ ମନ୍ ଲାଗ୍ବାର୍ ନି। ଆଉ ଦେଖୁନ୍, ଦେଇଦେଲି ଧନିଆ ପତର୍। ଆଉ ଏଖେନ୍ ତ ଧନିଆ ପତର୍ ଶସ୍ତା ଏ, ବେଲେ ଯେନ୍ ତରକାରୀ ଥି ଯେତ୍କି ପାରୁଛେଁ ଧନିଆ ପତର୍ ଦେତେଲ୍ ଯାଉଛେଁ। ପୁରା ଶସ୍ତା ଏ କିନି ଏଖେନ୍। ଆଉ ଯେତ୍କି ବେଲେ ମହରଗ ହେସି ତ ଦେଇ କାଜେ ବି ଡର୍ ଲାଗ୍ସି, ହେନ୍ତା ଏ। ହଉ ଫ୍ରେଣ୍ଡସ୍, କେନ୍ତା ଲାଗ୍ଲା ମୋର୍ ପକଡ଼ି ତରକାରୀ ଯେ କମେଣ୍ଟ କରିକିରି ଜଣାବେ। ଆଉ ଦେଖୁନ୍, ରେଡ଼ି ହେଇଗଲା ତରକାରୀ। ତାରପରେ ଆମେ କିଛି ଭିଡ଼ିଓ ନି କରି ଆଉ ଆଜ ସକାଲେ ହିଁ ଭିଡ଼ିଓକେ ମୁଇଁ ଏଣ୍ଡ କରିଛେ। ଆପଣମାନେ ଦେଖିଲେ ଜାଣିପାରିବେ। ଠିକ୍ ଅଛେ ଫ୍ରେଣ୍ଡସ୍। ଆଉ ମୁଇଁ କିନି ଫ୍ରେଣ୍ଡସ୍ କାଲକା ଭିଡ଼ିଓ ଏଣ୍ଡ ନି କରି, ସେଥିଲାଗି ଏଖେନ୍ ସକାଲୁ ଟିକେ ଇଟା ଅଛୁ ନା ବେଡ଼୍ରେ ଦେଖୁଁ ଆଉ ଭିଡ଼ିଓ ସେୟାର କରିବି କହିକିନା ମୁଇଁ ଇଟା ଟିକେ ଏଣ୍ଡ କରିଦେ, ମାନେ ଭିଡ଼ିଓକେ ଏଣ୍ଡ କରିଦେଉଛେଁ କହୁନ୍, କଣ୍ଟିନ୍ୟୁ କରିଦେଇଥିଲି। ଆଉ କିଛି ତ ଏନ୍ତା ମୋର୍ ପାଖେ ନିନ ଯେ ମୁଇଁ ଆପଣମାନକେ ଭିଡ଼ିଓ କରିକିନା ଦେବି, ସେଥିଲାଗି ବୋଲି ମୁଇଁ ଗୋଟେ ରେସିପିଟେ ଦେଇ ଦେଇଛେଁ। ଆଶା କରୁଛେଁ ଯେ ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଯେନ୍ମାନେ ଯୋଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ସପୋର୍ଟ କରୁନ୍ ଆଉ ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ମୋର୍ ଉପରେ ଦଉନ୍, ଏତ୍କି ମୁଇଁ ଆପଣମାନକେ କହୁଛେଁ। ଆଉ କାଣା କହିବି, ଏନ୍ତା ତ ଚାଲିଛେ କହୁନ୍। ଆଉ କାଲିକା କିନି ମୁଇଁ ରେସିପି ସୁଟ୍ କରି ସାରିଲା ପରେ ଆଉ ଟାଇମ୍ ନି ହେଲାନି। ଟାଇମ୍ ହେଇଥିତା, ବାକି ମୋର୍ କିନି ଟିକେ ସେ ଗୋଡ଼ ଗୁରା ଦରଦ ହଉଛି ଥଣ୍ଡା ଲାଗିର୍ ବୋଲି, ସେଥିଲାଗି ବୋଲିକିନି ମୁଇଁ ଆଉ ହେନ୍ତା କିଛି ସୁଟ୍ ନି କରି। ଯେନ୍ଟା ହେଲା ଆପଣମାନଙ୍କର ସାଙ୍ଗେ ଯେତ୍କି କରିଛେଁ ସେଟା ସେୟାର କରିଦେବି। ଠିକ୍ ଅଛେ ଫ୍ରେଣ୍ଡସ୍, ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।